ମହାସାଗର ହେଉଛି ସବୁକିଛି। ଏହା ଭୂପୃଷ୍ଠର 7 ଦଶମାଂଶକୁ ଅନ୍ତର୍ଭୁକ୍ତ କରେ। 7 ଦଶମାଂଶ ମାନେ 10 ଭାଗରୁ 7 ଭାଗ ହେଉଛି ମହାସାଗର। ଜୁଲ୍ସ ଭର୍ନ ଯାହା କହିଛନ୍ତି, ଯାହା ଉଲ୍ଲେଖ ଅଛି ଏଇଠି, ମୁଁ ସେ ବିଷୟରେ କହୁଛି। ଏହାର ବାୟୁ ସୁସ୍ଥ, ଶୁଦ୍ଧ ଓ ସ୍ୱାସ୍ଥ୍ୟକର ହୋଇଥାଏ। ମହାସାଗର ବାୟୁମଣ୍ଡଳ କ'ଣ? ପୁରା ଶୁଦ୍ଧ ବାୟୁ, କିଛି ତାହିଁରେ ପ୍ରଦୂଷଣ ନାହିଁ। ଏହା ଏକ ବିଶାଳ ଶୂନ୍ୟ ପ୍ରାନ୍ତ, ଯେଉଁଠାରେ ମନୁଷ୍ୟ କେବେ ଏକା ନୁହେଁ। ବିଶାଳ ଶୂନ୍ୟ, ପୁରା ଖାଲି ଜାଗାଟା, ବିଶାଳକାୟ, କିନ୍ତୁ ମଣିଷ ସେଠି ଏକା ନୁହଁ। କାହିଁକି? ସେଠି ଅନେକ ପ୍ରକାର ଜୀବ ଅଛନ୍ତି, ଜୀବନ ଅଛି, ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି। ତେଣୁ ସେ ମଣିଷ ସେଇଠି ଏକା ନୁହଁ, କାରଣ ସେ ସବୁଠି ଜୀବନ ସୃଷ୍ଟି ବା ପରିବ୍ୟାପ୍ତକ ଅନୁଭବ କରେ। ସମଗ୍ର ମହାଦେଶ, ଯାହାକି ପୃଥିବୀର ଭୂପୃଷ୍ଠର 10 ଭାଗରୁ 7 ଭାଗକୁ ମାଡ଼ି ବସିଛି, ପ୍ରତ୍ୟେକ ଜାଗାରେ ଜୀବନର ଚିହ୍ନ ଅଛି, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଚିହ୍ନ ଅଛି। ସମୁଦ୍ର ହେଉଛି ପ୍ରକୃତିର ବିଶାଳ ଗନ୍ତାଘର। ପୃଥିବୀ ସମୁଦ୍ରରୁ ଆରମ୍ଭ ହୋଇଥିଲା। ତେଣୁ କହିବାକୁ ଗଲେ କିଏ ଜାଣେ ଏହା ସହିତ ଶେଷ ହେବ ନାହିଁ ତ? ଇଏ Jules Verne, French poet, novelist and playwright, ତାଙ୍କେ କହିଛନ୍ତି ଏ କଥା ଯେ ମହାସାଗରର ବ୍ୟାଖ୍ୟା ସେ ତାଙ୍କ ଭାଷାରେ କରିଛନ୍ତି, ତାଙ୍କ ଉକ୍ତିରେ କରିଛନ୍ତି। ଯିଏ ଗୋଟେ ବିଶାଳ ପୃଥିବୀର ଭୂପୃଷ୍ଠର 10 ଭାଗରୁ 7 ଭାଗକୁ ଇଏ ମାଡ଼ି ବସିଛି। ହଁ, ୟାର ବାୟୁ ଶୁଦ୍ଧ, ପୁରା ଶୁଦ୍ଧ ବାୟୁ, କିଛି ପ୍ରଦୂଷଣ ନାହିଁ। ମଣିଷ ଏ ବିଶାଳ ଭୂମିକୁ ଗଲେ ମଧ୍ୟ କେବେ ଏକୁଟିଆ ଅନୁଭବ କରେ ନାହିଁ, କାରଣ ୟାର ପ୍ରତ୍ୟେକ ପ୍ରାନ୍ତରେ ଜୀବନ ମହଜୁଦ ଅଛି। ଆଉ ସେ କ'ଣ କହିଛନ୍ତି ଯେ ପୃଥିବୀର ଆରମ୍ଭ ତ ଏ ସମୁଦ୍ରରୁ ହୋଇଥିଲା, କିଏ ଜାଣିଛି କେତେବେଳେ ସମୁଦ୍ର ଭିତରେ ଗର୍ଭରେ ପୃଥିବୀ ପୁଣି ନିଶ୍ଚିହ୍ନ ହେଇଯିବ। ପିଲାମାନେ, ଆଜି ଏ ବିଷୟରେ ଆମେ ସବୁ କ'ଣ କ'ଣ ସବୁ ପଢ଼ିବା, କ'ଣ ସବୁ କଥା ଆମେ ବୁଝିବା? ପ୍ରଥମେ ବୁଝିବା ମହାସାଗର ଏବଂ ମହାଦେଶ କ'ଣ, କିପରି ତା'ର ନାମକରଣ ହୋଇଛନ୍ତି ଏବଂ ତାକୁ କିପରି ବଣ୍ଟା ହେଇଛି। ଦ୍ୱିତୀୟରେ ବୁଝିବା ମହାସାଗର ମହାଦେଶ ମାନବ ଜୀବନ ସମେତ ପୃଥିବୀର ଅନ୍ୟାନ୍ୟ ଜୀବଜଗତକୁ କେଉଁ ଉପାୟରେ ପ୍ରଭାବିତ କରିଥାଏ। ଇଏ ମଣିଷ ସହିତ ଅନ୍ୟ କ'ଣ ଜୀବ ଜଗତକୁ କେମିତି ପ୍ରଭାବିତ କରୁଛି ତା ବିଷୟରେ ପଢ଼ିବା। ଇଏ ଗୋଟେ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ନିଆଯାଇଥିବା ଚିତ୍ର। ତୁମେ ଦେଖିପାର ପୃଥିବୀ ପୁରା କେମିତି ନୀଳବର୍ଣ୍ଣ ଦେଖାଯାଉଛି, ନାଇଁ? ନୀଳ ଆଉ ଧଳା ରଙ୍ଗ ଦେଖାଯାଉଛି। ଆଉ ଏଇ ଯେଉଁ ବାଦାମୀ ରଙ୍ଗ ଦେଖୁଛି ଅଳ୍ପ ଅଳ୍ପ, ଇଏ ହେଉଛି ଆମର ସ୍ଥଳଭାଗ ସବୁ, ଇଏ ସବୁ ଜଳଭାଗ। ଆଉ ଇଏ ସବୁ ଉଭୟ ମେରୁରେ ଦେଖ, ଏପଟେ ଦକ୍ଷିଣ ମେରୁରେ, ଉତ୍ତର ମେରୁରେ କ'ଣ ଧଳା ଦେଖାଯାଉଛି, ନାଇଁ କି? କ'ଣ ପାଇଁ? ଯେ ସବୁ ବରଫ ଆଚ୍ଛାଦିତ।